ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର ଟି20 ବିଶ୍ୱକପ୍। ଅଷ୍ଟ୍ରେଲିଆରେ ଆରମ୍ଭ ହେଉଛି ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 55 ରନ୍ରେ ହରାଇ ବାଜି ମାରିଛି ନାମିବିଆ। ଦ୍ୱିତୀୟ ମ୍ୟାଚ୍ରେ ଜିତିଲା ନେଦରଲାଣ୍ଡ। ଆଜିଠୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ମୁକାବିଲାରେ ଆଠଟି ଦଳ ଲଢ଼େଇ କରିବେ। ଗ୍ରୁପ୍ ଏରେ ନାମିବିଆ, ନେଦରଲାଣ୍ଡ, ଶ୍ରୀଲଙ୍କା ଏବଂ ୟୁଏଇ ରହିଥିବା ବେଳେ ଗ୍ରୁପ୍ ବିରେ ରହିଛନ୍ତି ଆୟରଲାଣ୍ଡ, ସ୍କଟଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ। ପ୍ରତି ଗ୍ରୁପ୍ର ଶ୍ରେଷ୍ଠ ଦୁଇ ଦଳ ସୁପର 12କୁ ଉନ୍ନୀତ ହେବେ। ଅକ୍ଟୋବର 22 ତାରିଖରୁ ଖେଳାଯିବ ରୋମାଞ୍ଚପୂର୍ଣ୍ଣ ସୁପର 12 ପର୍ଯ୍ୟାୟ। 16ଟି ଦଳ ଖେଳିବେ 45 ମ୍ୟାଚ୍। ଅଷ୍ଟ୍ରେଲିଆର ସାତଟି ଭେନ୍ୟୁରେ ସମସ୍ତ ଯାକ ମ୍ୟାଚ୍ ଖେଳାଯିବାକୁ ସ୍ଥିର ହୋଇଛି। ସେପଟେ ଆସନ୍ତା 23 ତାରିଖରୁ ପାକିସ୍ତାନ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତୀୟ ଦଳ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ମ୍ୟାଚ୍ ପାଇଁ 90,000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି ସରିଛି। ତାରକା ବୋଲର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ସହିତ ଦଳ ମଇଦାନକୁ ଓହ୍ଲାଇବ। ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିଲା। ଏହା ପରଠୁ ଆଉ ଦ୍ୱିତୀୟ ଟାଇଟଲ ଜିତିବାର ସୌଭାଗ୍ୟ ହାସଲ କରିପାରିନାହିଁ ଭାରତ।